ଆମେରିକାର ଜଣେ ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରୁ ପେପର ଚୋରି କରିଥିବେ, ଗୁରୁତ୍ୱପୂର୍ଣ୍ଣ ପେପର, ଏହାକୁ ଆପଣ ସହଜରେ ବିଶ୍ୱାସ କରୁଛନ୍ତି କି ଦର୍ଶକ ବନ୍ଧୁ? ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ହେଉଥିବା, ଏହାକୁ ଆପଣ ଆଉ ବିଶ୍ୱାସ କରିପାରୁଛନ୍ତି କି? କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଡୋନାଲ୍ଡ ଟ୍ରମ୍ପ, ଆମେରିକାର ପୂର୍ବତନ ରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ ଏଇଭଳି ଏକ ଅଭିଯୋଗ ଆସିଛି। ଟ୍ରମ୍ପ ନିର୍ବାଚନରେ ପରାଜିତ ହେବା ପରେ ହ୍ୱାଇଟ୍ ହାଉସ୍ ଛାଡ଼ିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସରକାରୀ କାଗଜପତ୍ର ନିଜ ସାଙ୍ଗରେ ନେଇଯାଇଛନ୍ତି ବୋଲି ଅଭିଯୋଗ ଆସିଛି। ଆଉ ସେହି ଅଭିଯୋଗ ପାଇଁ ଟ୍ରମ୍ପଙ୍କର ବିଭିନ୍ନ ଠିକଣାରେ ଆମେରିକାର FBI ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ରେଡ୍ ଜାରି ରହିଛି। ଟ୍ରମ୍ପଙ୍କର ଫ୍ଲୋରିଡା ସ୍ଥିତ ଘର, ଫାର୍ମ ହାଉସ୍ ଆଉ ରିସୋର୍ଟରେ ରେଡ୍ କରାଯାଇଛି। ଅଧିକାରୀମାନେ ଘର ଭିତରେ ପଶି ଛାନଭିନ କରିଛନ୍ତି। ପାମ୍ ବିଚ୍ରେ ଥିବା ଘରକୁ ସିଜ୍ କରାଯାଇଛି। ଏନେଇ ନିଜେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଫ୍ଲୋରିଡା ଘରେ ଚଢ଼ାଉ ସମୟରେ ସେ ଘରେ ନଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ଆଉ କହିଛନ୍ତି, 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ତାଙ୍କୁ ସୁଯୋଗ ନ ଦେବା ପାଇଁ ଏହିଭଳି ଚଢ଼ାଉ କରାଯାଉଛି। ଏହା ଆମେରିକା ପାଇଁ ଏକ କଳା ଦିନ, ବ୍ଲାକ୍ ଡେ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ସହ ଏପରି ପୂର୍ବରୁ କେବେ ହୋଇନଥିଲା। ସେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ ମଧ୍ୟ କରୁଥିଲେ, ଆଉ ଏତିକି ବେଳେ ତାଙ୍କ ଘରେ ରେଡ୍ କରାଯାଇଛି। ବୋଧହୁଏ ଆମେରିକା ଇତିହାସରେ ପୂର୍ବରୁ କେବେ ଏଭଳି ଘଟଣା ଘଟିନଥିଲା, ଆଉ ଏହା ପ୍ରଥମ ଘଟଣା ବୋଲି ଆମେରିକା ରାଜନୀତିରେ ଚର୍ଚ୍ଚା ଜାରି ରହିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଆଉ ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ କିଛି ପେପର ଚୋରି କରିଛନ୍ତି ନା ତାଙ୍କ ବିରୋଧରେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର?
The most trusted brand in education, IPSAR College, situated in Cuttack and Salipur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671250539 2.